ଭାରତୀୟ ଦଳ ମାଞ୍ଚେଷ୍ଟର ଟେଷ୍ଟ ମ୍ୟାଚକୁ ଡ୍ରରେ ଶେଷ କରିଛି, କିନ୍ତୁ ସିରିଜ୍ ଏବେ ବି 2-1ରେ ଇଂଲଣ୍ଡ ନାଁରେ ଚାଲିଛି। ପଞ୍ଚମ ଟେଷ୍ଟ ମ୍ୟାଚ୍ ସିରିଜ୍ର ବାକି ଅଛି ଏବଂ ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ହେବ ଚାରୋଟି ବଡ଼ ପରିବର୍ତ୍ତନ। କିଏ ଯିବ ଓ କିଏ ଆସିବ ଏବଂ ଭାରତ ଦଳକୁ କିଏ ଜିତାଇବ? ଚତୁର୍ଥ ଟେଷ୍ଟ ମ୍ୟାଚ୍ ଭାରତ ଯେପରି ସେପରି କରି ଡ୍ରରେ କରିସାରିଛି। ସିରିଜ୍ ଏବେ 2-1ରେ ଅଛି ଏବଂ ପଞ୍ଚମ ଟେଷ୍ଟ ମ୍ୟାଚ୍ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଭାରତ ପଞ୍ଚମ ଟେଷ୍ଟ ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ପାଇଁ ଚେଷ୍ଟା କରିବ। ଚାରୋଟି ଖେଳାଳି ବାଦ ପଡ଼ିପାରନ୍ତି ପଞ୍ଚମ ଟେଷ୍ଟ ମ୍ୟାଚ୍ରୁ। ପ୍ରଥମ ରିଷଭ ପନ୍ତ, ଆଙ୍କ ଜାଗାରେ ଖେଳିବେ ଧ୍ରୁବ ଜୁରେଲ। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରିଷଭ ପନ୍ତ ହୋଇଛନ୍ତି ଆଘାତ ଏବଂ ଆଙ୍କର ବ୍ୟାକଅପ୍ ପାଇଁ ଏମ୍ ଜଗଦୀଶନଙ୍କୁ ମଧ୍ୟ ଡକାଯାଇଛି। ଦ୍ୱିତୀୟ ଜସପ୍ରୀତ ବୁମରାଙ୍କ ବଦଳରେ ଖେଳିବେ ଆକାଶଦୀପ କିମ୍ବା ପ୍ରସିଦ୍ଧ କ୍ରିଷ୍ଣା। ତୃତୀୟ ଖେଳାଳି ଶାର୍ଦୁଲ ଠାକୁରଙ୍କ ବଦଳରେ ଖେଳିବେ କୁଲଦୀପ ଯାଦବ ଏବଂ ଆଶ୍ଚର୍ଯ୍ୟକର ପରିବର୍ତ୍ତନ କୁଲଦୀପ ଯାଦବଙ୍କୁ ନେଇ ଦେଖାଯାଇପାରେ। ଚତୁର୍ଥ ନମ୍ବର ଅଂଶୁଲ କମ୍ବୋଜଙ୍କ ବଦଳରେ ଖେଳିବେ ଅର୍ଶଦୀପ ସିଂ। ଅଂଶୁଲ କମ୍ବୋଜ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ କରିଥିଲେ ତାଙ୍କର ଡେବ୍ୟୁ, କିନ୍ତୁ ପଞ୍ଚମ ଟେଷ୍ଟରେ ତାଙ୍କ ପରିବର୍ତ୍ତନ ଖେଳିପାରିବେ ଅର୍ଶଦୀପ ସିଂ। ତ ଏହି ଚାରୋଟି ଖେଳାଳିଙ୍କ ବଦଳରେ ଖେଳିବେ ଏହି ଚାରୋଟି ଖେଳାଳି: ରିଷଭ ପନ୍ତଙ୍କ ବଦଳରେ ଧ୍ରୁବ ଜୁରେଲ, ବୁମରାଙ୍କ ବଦଳରେ ଆକାଶଦୀପ କିମ୍ବା ପ୍ରସିଦ୍ଧ କ୍ରିଷ୍ଣା, ଶାର୍ଦୁଲ ଠାକୁରଙ୍କ ବଦଳରେ କୁଲଦୀପ ଯାଦବ ଏବଂ ଅଂଶୁଲ କମ୍ବୋଜ ବଦଳରେ ଅର୍ଶଦୀପ ସିଂ। ଏହିପରି ଭଲ ଭଲ କ୍ରିକେଟ ଖବର ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।